ରାଜ୍ୟର ପ୍ରତିଷ୍ଠିତ ମହାବିଦ୍ୟାଳୟ ଅଧ୍ୟାପକଙ୍କ ନାମରେ ଆସିଛି ସଙ୍ଗୀନ ଅଭିଯୋଗ। ଭୁବନେଶ୍ୱରସ୍ଥିତ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଡ୍ରାମା ବିଭାଗରୁ ଛାତ୍ରୀଙ୍କୁ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ସଙ୍ଗୀତ ମହାବିଦ୍ୟାଳୟ ପରିସରରେ ଉତ୍ତେଜନା ସୃଷ୍ଟି ହୋଇଛି। ବିକ୍ଷୋଭ ବେଳେ ଜଣେ ଛାତ୍ରୀ ଅସୁସ୍ଥ ହୋଇଥିବା ଜଣାପଡ଼ିଛି। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ସ୍ୱତନ୍ତ୍ର ସଚିବ ଦେବପ୍ରସାଦ ଦାସଙ୍କ ନେତୃତ୍ୱରେ 3 ଜଣିଆ ଟିମ୍ ଅନୁଧ୍ୟାନ ପାଇଁ ମହାବିଦ୍ୟାଳୟରେ ପହଞ୍ଚିଛନ୍ତି। ସଂସ୍କୃତି ବିଭାଗ ଅଧୀନରେ ମହାବିଦ୍ୟାଳୟ ଆସୁଥିବା ସଚିବ ଆସିଥିବା ସୂଚନା ଦେଇଛନ୍ତି। ଗଣମାଧ୍ୟମ ଖବର ପ୍ରସାରଣ ହେବା ପରେ ସ୍ୱତଃପ୍ରତ ଭାବେ ଆସିଥିବା କହିଛନ୍ତି। ସେପଟେ ଅଭିଯୋଗ ଆସିଥିବା ଡ୍ରାମା ବିଭାଗର ଅଧ୍ୟାପକ ଶତ୍ରୁଘ୍ନ ସାମଲଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଥିବା କୁହାଯାଉଛି। ତେବେ ଏହି ଘଟଣାରେ ରାଜ୍ୟ ସଂସ୍କୃତି ବିଭାଗ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି। ଅଭିଯୁକ୍ତ ଅଧ୍ୟାପକ ଶତ୍ରୁଘ୍ନ ସାମଲଙ୍କୁ କଲେଜରୁ ବହିଷ୍କୃତ କରାଯାଇଛି। ତେବେ ସୂଚନା ମୁତାବକ, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଡ୍ରାମା ବିଭାଗର ଛାତ୍ରୀଙ୍କୁ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଛି। ଅଧ୍ୟାପକ ଶତ୍ରୁଘ୍ନ ସାମଲଙ୍କ ନାଁରେ କାଷ୍ଟିଂ କାଉଚ୍ ଭଳି ଅଭିଯୋଗ ଆସିଛି, ଯାହାର ପ୍ରତିବାଦରେ ଆଜି ଶତାଧିକ ଛାତ୍ରଛାତ୍ରୀ ରାଜରାସ୍ତା ଉପରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଖବର ପାଇ ପୁଲିସ ମଧ୍ୟ ବିକ୍ଷୋଭ ସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରି କଲେଜ ପରିସର ଭିତରକୁ ନିଆଯାଇଛି।
ଆମେ ପ୍ରଥମେ ଇଏ କଲୁ ସାର୍ଙ୍କୁ ଯେ ସାର୍, ଆମକୁ ସେ ପିଲାମାନଙ୍କୁ ଆସି ଭୁଲ ମାଗନ୍ତୁ, ଆମେ ଏଫଆଇଆର୍ ଲେଖିକି ଦେବୁ, ଇଏ କରିବୁ। ସେ ବି ଚେଷ୍ଟା କଲେ ଆମ ପ୍ରିନ୍ସିପାଲ ସାର୍ ଯେ ତାଙ୍କୁ ଫୋନ୍ ଲଗେଇ ଇଏ କରିବା ପାଇଁ, କିନ୍ତୁ ସିଏ ଯେହେତୁ ଗେଷ୍ଟ ଫ୍ୟାକଲ୍ଟି, ସିଏ ବିଭିନ୍ନ ଏକ୍ସକ୍ୟୁଜେସ୍ ଦେଇକରି ସିଏ ଆଉ ଆସିଲେ ନାହିଁ। ତେଣୁକରି ବର୍ତ୍ତମାନ ଆମେ ଆଇଆଇସି ସାର୍ଙ୍କୁ ଡାକି ତାଙ୍କ ସହିତ କଥା ହେଇସାରିଛୁ, ଇଏ କରୁଛୁ। ବର୍ତ୍ତମାନ ଆମେ କଲେଜ ପିଲାମାନେ କଥାବାର୍ତ୍ତା କରୁଛୁ କ'ଣ କରାଯିବ କ'ଣ ନାହିଁ। ଗତକାଲି ଆମେ ଜଣେଇବୁ ନିଶ୍ଚିତ ମ୍ୟାଡ଼ାମ୍। ଇଏ କରି ପିଲାଙ୍କୁ ବାସ୍ ଖାଲି ଛୋଟ ଛୋଟ ପିଲାମାନଙ୍କୁ ବ୍ୟାଡ୍ ଟଚ୍ କରାଇବା, ତାଙ୍କୁ ଫୋନ୍ରେ କନଭିନ୍ସ କରାଇବା ବିଭିନ୍ନ ଖରାପ କାମ ପାଇଁ, ଏଇସବୁ ସେ କରୁଥିଲେ। ନା, ସେ ଗେଷ୍ଟ ଫ୍ୟାକଲ୍ଟିରେ ଥିଲେ, ସ୍ଥାୟୀ ଅଧ୍ୟାପକ ନୁହନ୍ତି।
ତାଙ୍କ ଉପରେ କାହିଁକି ଆକ୍ସନ ନିଆଯାଉନି? ପୂର୍ବରୁ
ନାଇଁ, ଏ କଥାଟା ଜଣା ନଥିଲା। ପିଲାମାନେ ଯେତେବେଳେ ଏଇଟା ଫେସ୍ କଲେ ଆଉ କଲ୍ରେ ଇଏ କଲା, ଆମେ ପ୍ରମାଣ ପାଇଲୁ, ଆମେ ସମସ୍ତେ ମିଶିକି ସେ କଥାଟା ସାମ୍ନାକୁ ଆଣିଲୁ।
ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ଘଡ଼ାଇଙ୍କ ସହିତ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ଖବର ଓଡ଼ିଶା।